ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସାଧାରଣତଃ ନାରୀମାନଙ୍କର ବାମ ଅଙ୍ଗରେ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ ତିଳ ଚିହ୍ନ ବା କଳାଜାଇ ରହିଥିଲେ ତାହା ଶୁଭ ବୋଲି ମନାଯାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶାସ୍ତ୍ର ଅନୁସାରେ ନାରୀମାନଙ୍କର କେଉଁ ଅଙ୍ଗରେ କଳାଜାଇ ବା ତିଳ ଚିହ୍ନ ରହିଲେ ସେହି ନାରୀ ସୁଗୁଣା, ସୁଶୀଳା ହେବା ସହିତ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଅନୁସାରେ ନାରୀମାନଙ୍କର ନାଭି ତଳେ ବା ନାଭି ପାଖରେ ତିଳ ଚିହ୍ନ ରହିଲେ ତାହା ଉତ୍ତମ ବୋଲି ମନାଯାଏ। ଯେଉଁ ନାରୀର ଏହି ସ୍ଥାନରେ ତିଳ ଚିହ୍ନ ରହିଥାଏ, ସେମାନେ ସମସ୍ତ ପ୍ରକାରର ଭୋଗବିଳାସ, ଗାଡ଼ି, ଘର ଏବଂ ଉତ୍ତମ ସ୍ୱାମୀ ମଧ୍ୟ ସେମାନଙ୍କ ଭାଗ୍ୟରେ ରହିଥାଏ। ସେହିପରି କୌଣସି ନାରୀର ପିଠିରେ ତିଳ ଚିହ୍ନ ରହିଲେ ସେହି ନାରୀ ରୋମାଣ୍ଟିକ ପ୍ରକୃତିର ହୋଇଥାନ୍ତି। ଧନ ଉପାର୍ଜନରେ ଏମାନେ ମାହିର ଅଟନ୍ତି। ଏହା ସହିତ ଖର୍ଚ୍ଚ ମଧ୍ୟ ବହୁତ କରିଥାନ୍ତି। ସେହିପରି କୌଣସି ନାରୀର ମଥାରେ ତିଳ ଚିହ୍ନ କିମ୍ବା କଳାଜାଇ ରହିଲେ ସେହି ନାରୀ ବହୁତ ଧନୀ ପୁରୁଷକୁ ବିବାହ କରିଥାନ୍ତି ଏବଂ ତାଙ୍କର ସ୍ୱାମୀ ଗୁଣବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ସ୍ୱାସ୍ଥ୍ୟ ସର୍ବଦା ଭଲ ରହିଥାଏ ଏବଂ ଏମାନେ ଧାର୍ମିକ ସ୍ୱଭାବର ହେବା ସହ ଭଗବାନଙ୍କ ଉପରେ ଆସ୍ଥା ରଖିଥାନ୍ତି। ସେହିପରି ଫ୍ରେଣ୍ଡସ୍, ଯେଉଁ ନାରୀମାନଙ୍କର ତର୍ଜନୀ ବା ବିଶି ଆଙ୍ଗୁଳିରେ ତିଳ ଚିହ୍ନ ବା କଳାଜାଇ ରହିଥାଏ, ସେହି ନାରୀ ଧନବାନ ହୋଇଥାନ୍ତି। ମାତ୍ର କିଛି ଲୋକଙ୍କ ଦ୍ୱାରା ଭବିଷ୍ୟତରେ ହଇରାଣ ମଧ୍ୟ ହୋଇପାରନ୍ତି। ଏହା ସହ ଅନାମିକା ବା ପରି ଆଙ୍ଗୁଳିରେ ତିଳ ଚିହ୍ନ କିମ୍ବା କଳାଜାଇ ରହିଥିଲେ ସେହି ନାରୀମାନେ ଧନ, ଯଶ ଏବଂ ସମସ୍ତ ପ୍ରକାରର ସୁଖ ପ୍ରାପ୍ତି କରିଥାନ୍ତି। ଯେଉଁ ନାରୀର ମଧ୍ୟମ ଆଙ୍ଗୁଳିରେ ତିଳ ଚିହ୍ନ ରହିଥାଏ, ସେହି ନାରୀ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହା ସହ ଯେଉଁ ନାରୀଙ୍କର କନିଷ୍ଠ ବା କାଣି ଆଙ୍ଗୁଳିରେ ତିଳ ଚିହ୍ନ ରହିଥାଏ, ସେହି ନାରୀ ସମସ୍ତ ପ୍ରକାରର ଯଶ ପ୍ରାପ୍ତି କରିଥାନ୍ତି। ହାତର ପାପୁଲିରେ ତିଳ ଚିହ୍ନ ରହିଥିଲେ ସେହି ନାରୀ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଗଳାରେ ବା ବେକରେ ଯେଉଁ ନାରୀଙ୍କର ତିଳ ଚିହ୍ନ ରହିଥାଏ, ସେହି ନାରୀ ବହୁତ ଉତ୍ତମ ହୋଇଥାନ୍ତି। ସ୍ୱାମୀ ଏବଂ ପରିବାର ପ୍ରତି ସେମାନେ ଉତ୍ସର୍ଗୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଅଣ୍ଟାରେ ତିଳ ଚିହ୍ନ ରହିଥାଏ, ସେହି ନାରୀ ବହୁତ ଉଚ୍ଚ ପଦବୀରେ ପହଞ୍ଚିଥାନ୍ତି। ଜଙ୍ଘରେ ତିଳ ଚିହ୍ନ ଥିଲେ ସେହି ନାରୀ ପୁରୁଷମାନଙ୍କୁ ସମ୍ମୋହନ କରିପାରିଥାନ୍ତି। ବାହୁ ବା ହାତରେ କିମ୍ବା କଚଟିରେ ତିଳ ଚିହ୍ନ ରହିଥିଲେ ସେହି ନାରୀମାନଙ୍କୁ ସର୍ବଦା ଧନର ଭଣ୍ଡାର ମିଳିଥାଏ। ଟଙ୍କା ପଇସାର ଅଭାବ ସେମାନେ କେବେ ଦେଖି ନଥାନ୍ତି। ଏହା ସହ ଗାଲରେ ଯେଉଁ ନାରୀଙ୍କର ତିଳ ଚିହ୍ନ ରହିଥାଏ, ସେମାନେ ଧନୀ ସ୍ୱଭାବର ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଛାତିରେ ତିଳ ଚିହ୍ନ ରହିଥାଏ, ସେହି ନାରୀ ସର୍ବଦା ଖୁସିରେ ରହିଥାନ୍ତି। ସମସ୍ତ ପ୍ରକାରର ସୁଖ ଏମାନଙ୍କୁ ପ୍ରାପ୍ତି ହୋଇଥାଏ। ଯେଉଁ ନାରୀମାନଙ୍କର ଉପର ଓଠରେ ତିଳ ଚିହ୍ନ ରହିଥାଏ, ସେମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ସମାଜରେ ଏମାନେ ଏକ ଭଲ ପରିଚୟ ସୃଷ୍ଟି କରିଥାନ୍ତି। ଯେଉଁ ନାରୀମାନଙ୍କର ଆଖି ପତା ଉପରେ ତିଳ ଚିହ୍ନ ରହିଥାଏ, ସେହି ନାରୀମାନେ ନିଜର ପରିଶ୍ରମ ବଳରେ ବହୁତ ଧନ ଉପାର୍ଜନ କରିଥାନ୍ତି। ଯେଉଁ ନାରୀମାନଙ୍କର ପାଦରେ ତିଳ ଚିହ୍ନ ରହିଥାଏ, ସେମାନେ ଭବିଷ୍ୟତରେ ବହୁତ ଉଚ୍ଚ ପଦବୀକୁ ପ୍ରାପ୍ତ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ନାରୀମାନଙ୍କର ତିଳଚିହ୍ନ ବିଷୟରେ, ଯାହା ସେମାନଙ୍କୁ ଐଶ୍ୱର୍ଯ୍ୟଶାଳୀ ଜୀବନ ପ୍ରଦାନ କରିଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।